ନୂଆପଡା ଓ ବଲାଙ୍ଗୀର ଜିଲ୍ଲାରେ ଚାରିଟି ସ୍ଥାନରେ ଧର୍ମେନ୍ଦ୍ରଙ୍କ ଧୂଆଁଧାର ପ୍ରଚାର। ଖଡ଼ିଆଳ, କଣ୍ଟାବାଞ୍ଜି, ଟିଟଲାଗଡ଼, ଲୋଇସିଙ୍ଘାରେ ବିଜେପି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଲାଗି ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର। ପ୍ରଚାର ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। କହିଛନ୍ତି, ଓଡ଼ିଆ ସଂସ୍କୃତି, ଭାଷା, ପରମ୍ପରା ଆଜି ବିପଦରେ। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ସରକାର ପରିବର୍ତ୍ତନ ପାଇଁ ଦେଲେ ଆହ୍ୱାନ।
ନୂଆପଡା ଓ ବଲାଙ୍ଗୀର ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ଗୋଟିଏ ଦିନରେ ଚାରୋଟି ସ୍ଥାନରେ ପରିବର୍ତ୍ତନ ସମାବେଶ। ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କଲେ, ନିର୍ବାଚନୀ ପରିବେଶରେ ଉଷ୍ମତା ଭରିଲେ। ନୂଆପଡା ଜିଲ୍ଲାର ଖଡ଼ିଆଳ, ବଲାଙ୍ଗୀରର କଣ୍ଟାବାଞ୍ଜି, ଟିଟଲାଗଡ଼, ଲୋଇସିଂହାରେ ମାରାଥନ ସଭା। ଖଡ଼ିଆଳରୁ ଆରମ୍ଭ ହୋଇଥିଲା ଧର୍ମେନ୍ଦ୍ରଙ୍କ ପ୍ରଚାର ଅଭିଯାନ। ମଞ୍ଚରେ ଥିଲେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ମାଳବିକା ଦେବୀଙ୍କ ସହ ବିଧାୟକ ପ୍ରାର୍ଥୀ। ସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। କେନ୍ଦ୍ର ସରକାରଙ୍କ କାମର ହିସାବ ଦେଇଥିଲେ। କହିଥିଲେ, ଓଡ଼ିଆ ସଂସ୍କୃତି, ଭାଷା, ପରମ୍ପରା ଆଜି ବିପଦରେ। ଓଡ଼ିଶା ବାହାରର କିଛି ଲୋକ ପଛପଟେ ଆସି ଓଡ଼ିଶାକୁ ଶାସନ କରିବାକୁ ଚାହୁଁଛନ୍ତି। ରାଜ୍ୟରେ ସ୍କୁଲ ଡ୍ରପ୍ ଆଉଟ୍ ହାର ବଢ଼ିଛି। ଜଳସେଚନ, ପିଇବା ପାଣି, ସ୍ୱାସ୍ଥ୍ୟ ସମସ୍ୟା ଉତ୍କଟ। ଓଡ଼ିଶାରେ ଅପାର ସମ୍ଭାବନା ଥିଲେ ମଧ୍ୟ ରାଜ୍ୟ ସବୁଥିରେ ପଛରେ। ଓଡ଼ିଶାକୁ ଏକ ନମ୍ବର କରିବାକୁ ଦୁଇଟି ଫୁଲରେ ଭୋଟ ଦେବାକୁ ଅପିଲ କରିଥିଲେ ଧର୍ମେନ୍ଦ୍ର।
ଦଶମ ଆସୁ ଆସୁ ପାଠ ଛାଡୁଛନ୍ତି। ଯୋଉ ଅଞ୍ଚଳରେ ପିଲା ପାଠ ପଢିବା ପାଇଁ ସୁବିଧା ନାହିଁ, ସ୍ୱାସ୍ଥ୍ୟ ସେବାର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଜଳସେଚନର ସୁବିଧା ନାହିଁ। ବିକଶିତ ଭାରତରେ ମହା ଆନ୍ଦୋଳନରେ, ମହାଯଜ୍ଞରେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବେ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ଭାବେ ତିଆରି କରିବା ପାଇଁ।
ସକାଳେ ପ୍ରଥମେ ହେଲିକପ୍ଟର ଯୋଗେ ଖଡ଼ିଆଳରେ ପହଞ୍ଚିଥିଲେ ବିଜେପି ଷ୍ଟାର ପ୍ରଚାରକ ଧର୍ମେନ୍ଦ୍ର ପ୍ରଧାନ। ଦଳର ନେତା ଏବଂ କର୍ମୀ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଖଡ଼ିଆଳ ସଭା ଶେଷ କରି କେନ୍ଦ୍ରମନ୍ତ୍ରୀ କଣ୍ଟାବାଞ୍ଜିରେ ପହଞ୍ଚିଥିଲେ, ଯେଉଁଠି ଏଥର ବିଜେଡି ପ୍ରାର୍ଥୀ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଠାରେ ପରିବର୍ତ୍ତନ ସମାବେଶରେ ସାମିଲ ହୋଇ ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ ଏବଂ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟ ସରକାରଙ୍କୁ ପାଞ୍ଚଟି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କ ବିକାଶ ଓ ବିଶ୍ୱାସ, ଅନ୍ୟପଟେ ରାଜ୍ୟ ସରକାରଙ୍କ ଅପାରଗତା ଲୋକେ ଜାଣିସାରିଲେଣି। ଏଣିକି ଦୁଇଟି ଫୁଲ ଦୁଇ ଗୁଣା କାମର ନାରା ଦେଇଛନ୍ତି ଧର୍ମେନ୍ଦ୍ର।
ଦୁଇ ଗୁଣା ଓଡ଼ିଶାରେ ହେବ ବିଜେପି ସରକାର।
ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଲୋକ ଏଇଠି ଏଥର ପୁଣି ଭାରତୀୟ ଜନତା ପାର୍ଟିକୁ ଲୋକସଭା ଜିତେଇବେ। ନୂଆ ସରକାର ହବ, ଡବଲ ଇଞ୍ଜିନ ସରକାର ହବ। ଦୁଇଟା ଫୁଲ ଦୁଇ ଗୁଣ କାମ ମୋଦିଙ୍କର ହବ। ଏଥର ସରକାର ଦିଲ୍ଲୀରେ ବି ହବ, ଓଡ଼ିଶାରେ ବି ହବ।
କଣ୍ଟାବାଞ୍ଜି ପରେ ଟିଟଲାଗଡ଼ ଏବଂ ଲୋଇସିଂହାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ଟିଟଲାଗଡ଼ ଏବେ ତତଲାଗଡ଼, ତେଣୁ ଏ ଅଞ୍ଚଳକୁ ଏଥିରୁ ମୁକ୍ତ କରିବା ପାଇଁ 24 ବର୍ଷର ସରକାର କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହାପରେ ଲୋଇସିଂହାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଥିଲେ ଧର୍ମେନ୍ଦ୍ର।
ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ବ୍ୟବଧାନରେ ଲୋକସଭା ଆଉ ବିଧାନସଭାକୁ ଜିତିବୁ। ଆଜି ଏ ବିଶାଳ ଜନସମାବେଶ, ଇଏ ଖରାରେ ତାର ବଡ଼ ପ୍ରମାଣ। ପଦ୍ମପୁର କେତେ ବିକାଶ ହେଇଛି। ପ୍ରବଞ୍ଚନା ବହୁତ ଦିନ ଚାଲିବ ନାହିଁ, ଠକାମି ବହୁତ ଦିନ ଚାଲିବ ନାହିଁ।
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର 6 ଦିନ ବାକି ରହିଛି। 11 ତାରିଖରେ ଶେଷ ହେବ ପ୍ରଚାର, 13ରେ ପଡ଼ିବ ଭୋଟ। ତେଣୁ ପଶ୍ଚିମରୁ ଦକ୍ଷିଣ ସବୁଠି ପ୍ରଚାରକୁ ଜୋରଦାର କରିଛି ବିଜେପି। ଖଡ଼ିଆଳରୁ ସୁଶାନ୍ତ କର, କଣ୍ଟାବାଞ୍ଜିରୁ ସୁରଦାସ ବାଗ, ଟିଟଲାଗଡ଼ରୁ ଜୁଲୁ ମହାପାତ୍ରଙ୍କ ସହ ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଦୁଇଥର ଫୁଲ।